ରେଳ ଡିଭିଜନର କାଳୁପଡ଼ା ଘାଟ ରେଳ ଷ୍ଟେସନରେ ଆଜିଠୁ ଅଟକିଛି ପ୍ରଶାନ୍ତି ଏକ୍ସପ୍ରେସ୍ ଏବଂ କାଳୁପଡ଼ା ଘାଟ ଷ୍ଟେସନରେ ପ୍ରଶାନ୍ତି ଏକ୍ସପ୍ରେସ୍ ରହଣି ପାଇଁ ସ୍ଥାନୀୟ ଲୋକଙ୍କର ଦୀର୍ଘଦିନ ଧରି ଦାବି ରହିଆସିଥିଲା ଏବଂ ଏ ଦାବିକୁ ଆଜି ପୂରଣ କରାଯାଇଛି। ତେଣୁ କାଳୁପଡ଼ା ଘାଟ ଷ୍ଟେସନରେ ନିୟମିତ ଯିବା ଆସିବା କରୁଥିବା ଟ୍ରେନ୍ ଯାତ୍ରୀଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଏବଂ ଆଜି କାଳୁପଡ଼ା ଘାଟ ଷ୍ଟେସନରେ ପ୍ରଶାନ୍ତି ଏକ୍ସପ୍ରେସ୍ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ଏହାକୁ ସ୍ୱାଗତ କରିଥିଲେ। ଏନେଇକି ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଜେପି ନେତା ସମ୍ବିତ ପାତ୍ର ଏବଂ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଛନ୍ତି ସମ୍ବିତ ପାତ୍ରଙ୍କୁ ଏବଂ ଉପସ୍ଥିତ କାଳୁପଡ଼ା ଘାଟ ପାଖାପାଖି ଯେଉଁ ଅଞ୍ଚଳ ଗୁଡ଼ିକର ଲୋକମାନେ ଯେଉଁମାନଙ୍କର ଦାବି ରହି ଆସୁଥିଲା ଅନେକ ଦିନ ଧରିକି ଯେଉଁଭଳି ଏଇଠି ଏକ୍ସପ୍ରେସ୍ ଟ୍ରେନ୍ ଅଟକୁ ଏବଂ ପ୍ରଶାନ୍ତି ଏକ୍ସପ୍ରେସ୍ ଆଜିଠୁ ଅଟକିଛି ଏବଂ ନବୀକରଣ ପାଇଁ ପୁଣି ସଂଗ୍ରାମ କିନ୍ତୁ ଜାରି ରହିବ, ଏକଥା ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି ଏବଂ ଏହି ଅବସରରେ ସେମାନେ ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବିଜେପିର ବରିଷ୍ଠ ନେତା ଉଭୟ ସମ୍ବିତ ପାତ୍ର ଜାତୀୟ ନେତା, ଜାତୀୟ ମୁଖପାତ୍ର ଏବଂ ପୃଥ୍ୱୀରାଜ ହରିଚନ୍ଦନ ଯଦି କୁହାଯାଇପାରିବ ରାଜ୍ୟର ଜଣେ ବଡ଼ ନେତା, ଏମାନେ ସମସ୍ତେ ରହିଛନ୍ତି ସେଇଠାରେ।
ଏ ଯେଉଁ ଦାବି କାଳୁପଡ଼ା ଘାଟରେ ଆମର ରେଲ ୟୁଜର୍ସ ଆସୋସିଏସନର ଏବଂ ଅନ୍ୟ ସମସ୍ତଙ୍କର ଅନେକ ବର୍ଷ ଧରି ଯେଉଁ ଦାବି ଥିଲା, ଦୁଇଟି ଟ୍ରେନ୍ ଅଟକିବା ପାଇଁ ତାଙ୍କର ଦାବି ଥିଲା, ମୁଖ୍ୟତଃ ପ୍ରଶାନ୍ତି ଏକ୍ସପ୍ରେସ୍ ଆଉ ତା ଛାଡ଼ିକି ରାଜ୍ୟରାଣୀ ଏକ୍ସପ୍ରେସ୍। ଆଗ ରାଜ୍ୟରାଣୀ ଏକ୍ସପ୍ରେସ୍ ଦେଢ଼ ମାସ ଆଗରୁ ଅଟକିଥିଲା, ଯାହା ହଉ ଦାବି ପୂରଣ ହେଲା। ପ୍ରଶାନ୍ତି ଏକ୍ସପ୍ରେସ୍ ଦୀର୍ଘ 12 ବର୍ଷରୁ ଏ ଡିମାଣ୍ଡ ଥିଲା, ଆଜି ପ୍ରଶାନ୍ତି ଏକ୍ସପ୍ରେସ୍ ମଧ୍ୟ କାଳୁପଡ଼ା ଘାଟ ରେଲୱେ ଷ୍ଟେସନରେ ଅଟକିଛି। ଲୋକ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି, ଉର୍ଜାବାନ ଅଛନ୍ତି, ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ ଦେଉଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି କାଳୁପଡ଼ା ଘାଟର ରେଳ ଯେଉଁ ବିଭାଗ ଅଛି, ଏଠି ଯେଉଁ ଷ୍ଟେସନ ଅଛି, ଆର ଆଧୁନିକରଣ ହଉ, ତାହା ମଧ୍ୟ ଭବିଷ୍ୟରେ ହେବ।
ନିଶ୍ଚିତ ଭାବରେ ସେ ସମସ୍ତଙ୍କୁ, ସଭାପତିଙ୍କଠୁ ଆରମ୍ଭ କରି ସମସ୍ତ ସଦସ୍ୟମାନଙ୍କୁ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଇଏ କ୍ରମାଗତ ଲଢ଼େଇର ନିଶ୍ଚିତ ଭାବରେ ସୁଫଳ ଥାଏ ଏବଂ ଏ ସୁଫଳ ଆଜି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରେଳମନ୍ତ୍ରୀ ଏବଂ ସମ୍ବିତ ଭାଇଙ୍କର ଉଦ୍ୟମ କାରଣରୁ ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗୌରବର।